ବିଜୟ ପରେ ପରାଜୟକୁ ସହିପାରିଲେ ନାହିଁ। 50 ରନ୍ ବି ନକରି ଆଉଟ୍ ହେଲେ, ବ୍ୟାଟ୍‌କୁ ବାଡ଼େଇ କାନ୍ଦିଲେ। ବ୍ୟାଟିଂ ପରେ ଭାଙ୍ଗିପଡ଼ିଲେ ବୈଭବ। ବୈଭବଙ୍କ ଉପରେ ଲାଗିଯାଇଛି କାହାର କଳା ନଜର। ଆଗଭଳି ଆଉ ଖେଳିପାରୁନାହାନ୍ତି ବୈଭବ। ଲଗାତାର ୨ଟି ମ୍ୟାଚ୍‌କୁ ମିଶାଇ ଅର୍ଦ୍ଧଶତକ ବି କରିପାରି ନାହାନ୍ତି। ଯାହାପରେ ଏବେ ବ୍ୟାଟ୍‌କୁ ଫୋପାଡ଼ି କାନ୍ଦିଛନ୍ତି। ପଡ଼ିଆ ବାହାରକୁ ଆସି କାହାକୁ କିଛି ନ କହି ମୁହଁକୁ ମାଡ଼ି କାନ୍ଦିଛନ୍ତି। ହଁ ଆଜ୍ଞା, ଯିଏ ଚୌକା ଛକା ମାରି କମାଲ କରୁଥିଲେ, କେଉଁ ବୋଲରମାନଙ୍କୁ ବି ଛାଡୁନଥିଲେ, ସେଇ ବୈଭବ ଏବେ ଫେଲ୍ ମାରିଛନ୍ତି। ଲଗାତାର ୨ଟି ମ୍ୟାଚ୍‌ରେ କିଛି ବି କମାଲ କରିପାରିଲେ ନାହିଁ। ଯାହାପରେ ଭାଙ୍ଗି ପଡ଼ିଥିଲେ ବୈଭବ। ତାଙ୍କ ଆଖିରୁ ବୋହି ଆସିଥିଲା ଲୁହ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆଉଟ୍ ହେବା ପରେ ବୈଭବ କେମିତି ଇମୋସନାଲ ହୋଇଯାଉଛନ୍ତି। ମୁହଁକୁ ପୋତି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ସୂଚନା ମୁତାବକ, ଆଇପିଏଲ୍ 2026 ମଇଦାନରୁ ଆସିଛି ଏକ ଭାବୁକ କରିଦେଲା ଭଳି ଖବର। ମାତ୍ର 15 ବର୍ଷ ବୟସରେ ବଡ଼ ବଡ଼ ବୋଲରଙ୍କର ଛକା ଛଡ଼ାଉଥିବା ରାଜସ୍ଥାନ ରୟାଲ୍ସର ୱଣ୍ଡର ବୟ ବୈଭବ ସୂର୍ଯ୍ୟବଂଶୀ ଆଜି ପଡ଼ିଆ ମଝିରେ କାନ୍ଦୁଥିବାର ନଜର ଆସିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଥିଲା କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଉଥିବା ହାଇଭୋଲ୍ଟେଜ୍ ମ୍ୟାଚ୍ର। ପ୍ରାରମ୍ଭିକ ଓଭରରେ ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କୁ ଚକିତ କରିଥିବା ବୈଭବ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆଉଟ୍ ହୋଇଯାଇଥିଲେ। ମାତ୍ର 28ଟି ବଲ୍‌ରୁ 46 ରନ୍ କରି ସେ ଭଲ ଫର୍ମରେ ଥିଲେ ସତ, କିନ୍ତୁ ଦଳ ପାଇଁ ଭଲ ସ୍କୋର କରିବା ପୂର୍ବରୁ ଆଉଟ୍ ହେବା ତାଙ୍କୁ ଗଭୀର ଆଘାତ ଦେଇଥିଲା। ଆଉଟ୍ ହେବା ମାତ୍ରେ ବୈଭବ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ। ପ୍ୟାଭିଲିୟନକୁ ଫେରିବା ସମୟରେ ତାଙ୍କ ଆଖିରେ ଲୁହ ସ୍ପଷ୍ଟ ଦେଖାଯାଉଥିଲା। ନିଜର ଶତକ ହାସଲ କରିନପାରିବା କିମ୍ବା ଦଳକୁ ବିଜୟ କରିନପାରିବାର ଦୁଃଖରେ ସେ ଭାଙ୍ଗି ପଡ଼ିଥିଲେ। କେବଳ କାନ୍ଦିବା ନୁହେଁ, ବରଂ ନିଜ ଉପରେ ରାଗିଯାଇ ସେ ଡ୍ରେସିଂ ରୁମ୍ ବାହାରେ ନିଜ ବ୍ୟାଟ୍‌କୁ ମଧ୍ୟ ଜମିରେ କଚାଡୁଥିବାର ଦେଖିବାକୁ ମିଳିଛି। ଖେଳ ପ୍ରତି ଏହି କୁନି ପୁଅର ଏଭଳି ଆବେଗ ଦେଖି କ୍ରିକେଟ ପ୍ରେମୀମାନେ ଭାବୁକ ହୋଇପଡ଼ିଛନ୍ତି। କେହି କେହି କହୁଛନ୍ତି, ଏହା କେବଳ ଲୁହ ନୁହେଁ, ଏହା ହେଉଛି ଜଣେ ଭବିଷ୍ୟତ ତାରକାର କ୍ରିକେଟ ପ୍ରତି ଥିବା ଭଲ ପାଇବା। Bureau report, Argus digital.